ବିଜୟ ଥାଲାପତିଙ୍କ ରାଲିରେ କ'ଣ ପାଇଁ ହେଲା ଦଳାଚକଟା? ପ୍ରମୁଖ ପାଞ୍ଚଟି କାରଣ ରହିଛି। ପ୍ରଥମ କାରଣ ହେଉଛି ଅତ୍ୟଧିକ ଭିଡ଼। ସଭାସ୍ଥଳରେ କ୍ଷମତାଠାରୁ ଅତ୍ୟଧିକ ଭିଡ଼ ହୋଇଥିଲା। ମଞ୍ଚ ପାଖରେ ସୁରକ୍ଷା ବ୍ୟାରିକେଡ୍ କିମ୍ବା ବଫର ଜୋନ୍ ନଥିବାରୁ ବିଜୟଙ୍କୁ ଦେଖିବା ପାଇଁ ଠେଲାପେଲା ହୋଇଥିଲା। ଦ୍ୱିତୀୟ କାରଣ ହେଉଛି ଗୁଳୁଗୁଳି ଏବଂ ଅଣନିଶ୍ୱାସୀ। ସଭାସ୍ଥଳରେ ଘଣ୍ଟା ଘଣ୍ଟା ଧରି ଲୋକେ ଛିଡ଼ା ହେବାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏବଂ ତୃତୀୟ କାରଣ ହେଉଛି ହଠାତ୍ ଦୌଡ଼ାଦୌଡ଼ି ହେବାରୁ ଦଳାଚକଟା ହୋଇଥିଲା। ବିଜୟଙ୍କ ବସ୍ ନିକଟକୁ ଯିବା ପାଇଁ ଆଗକୁ ଦୌଡ଼ୁଥିଲେ ସମର୍ଥକ। ସେହି ସମୟରେ କିଛି ଲୋକେ ପଡ଼ିଯିବାରୁ ଦଳାଚକଟା ଆରମ୍ଭ ହୋଇଥିଲା। ଏପରିକି ଗଛ ଏବଂ ଉଚ୍ଚ ସ୍ଥାନରୁ ମଧ୍ୟ ସମର୍ଥକମାନେ ପଡ଼ିଯାଇଥିଲେ। ଚତୁର୍ଥ କାରଣ ହେଉଛି ସୁରକ୍ଷା ଏବଂ ଭିଡ଼ ପରିଚାଳନାର ଅଭାବ। ବିଜୟଙ୍କ ରାଲିରେ ଅତ୍ୟଧିକ ଭିଡ଼ ହୋଇଥିଲେ ମଧ୍ୟ ସଠିକ୍ ସୁରକ୍ଷା ପରିଚାଳନା ହୋଇନଥିଲା। ଭିଡ଼ ଭିତରେ ଆମ୍ବୁଲାନ୍ସ ଚଳାଚଳରେ ମଧ୍ୟ ଅସୁବିଧା ହୋଇଥିଲା। ଏବଂ ପଞ୍ଚମ କାରଣ ହେଉଛି ବିଜୟଙ୍କ ବିଳମ୍ବିତ ପହଞ୍ଚ। ଧାର୍ଯ୍ୟ ସମୟଠାରୁ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବିଜୟ। ଦୀର୍ଘ ସମୟ ଧରି ଅପେକ୍ଷା କରିବାରୁ ଲୋକେ ଅସୁସ୍ଥ ହୋଇପଡ଼ିଥିଲେ। ଅଧିକ ସୂଚନା ନେବା, ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ପାଞ୍ଚଟି କାରଣ ଆମେ ଯାହା ଦେଖାଉଛୁ, ପ୍ରଥମଟି ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିବାକୁ ଚାହିଁବି ଯେ ଅତ୍ୟଧିକ ଭିଡ଼ ରହିଥିଲା। ଆବଶ୍ୟକତା ଠାରୁ ଏଠି କ୍ଷମତା ଠାରୁ ଅତ୍ୟଧିକ ଭିଡ଼ ହୋଇଥିଲା ସଭାସ୍ଥଳରେ, ଯେଉଁଥିପାଇଁ କି ଏବଂ ବଫର ଜୋନ୍ ମଧ୍ୟ କୌଣସି ନଥିଲା, ଯେଉଁଥିପାଇଁ କି ଏଭଳି ଠେଲାପେଲା ପରିସ୍ଥିତି ଉପୁଜିଲା। ଗୋବିନ୍ଦ?
ନିହାତି ମଧୁସ୍ମିତା, ମୁଁ କହିବି ଏଇ ଘଟଣାରେ ଯେଭଳି ଭାବରେ ଯୋଉ କୁହାଯାଉଛି ପାଞ୍ଚଟି କାରଣ ଯୋଗୁ ଏଇ ଘଟଣା ଘଟିଛି, ଇଏ ଗୋଟେ ମଧ୍ୟ କଥା କୁହାଯିବ। ଆପଣ ଯେଭଳି ଭାବରେ ପାଞ୍ଚଟି କାରଣ କହୁଥିଲେ, ମୁଁ ଟିକେ ସୂଚନା ଦବାକୁ ଚାହେଁ ମଧୁସ୍ମିତା, ଏଇ ଘଟଣାରେ ଯିଏ ତାମିଲନାଡୁ ଡିଜିପି ଅଛନ୍ତି ଜି ଭେଙ୍କଟ ରମଣ, ସିଏ ଗୋଟେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବିଜୟଙ୍କ ବିଳମ୍ବ ଯୋଗୁ ହିଁ ଭିଡ ଅତ୍ୟଧିକ ହୋଇଥିଲା। ଏଇ ଯୋଉ ଭିଡ ଅତ୍ୟଧିକ ହବାରୁ ଏଭଳି ଘଟଣା ଘଟିଥିବା ସେ ମଧ୍ୟ ସୂଚନା ଦେଇଛନ୍ତି। ଆପଣ ଯେଭଳି ଭାବରେ କହୁଥିଲେ ଯୋଉ ବିଳମ୍ବରେ ପହଞ୍ଚିବା, ବିଜୟ ଯୋଉ ବିଳମ୍ବରେ ପହଞ୍ଚିବା, ଇଏ ଗୋଟେ ବଡ ଫ୍ୟାକ୍ଟ କରିପାରେ। କାରଣ ଯେତେବେଳେ ଲୋକଙ୍କର ଅପେକ୍ଷା ଥିଲା ଯେ ବିଜୟ ଆସିବେ, ବିଜୟ ହଉଛନ୍ତି ଜଣେ ସୁପରଷ୍ଟାର, ତାଙ୍କୁ ଦେଖିବା ପାଇଁ ମଧ୍ୟ ଯେଭଳି ଭାବରେ ଶିଶୁ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ତାଙ୍କ ଯୋଉମାନେ ରହିଲେ ସେମାନେ ମଧ୍ୟ ଆସିଥିଲେ। କିନ୍ତୁ ଏଇ ଘଟଣାରେ ଆମେ ଯୋଉ ଆଲୋଚନା କରୁଛନ୍ତି, ଯୋଉ ପାଞ୍ଚଟି କାରଣ, ଯୋଉ ବିଳମ୍ବରେ ପହଞ୍ଚିବା ଗୋଟେ ହଉଛି ମୁଖ୍ୟ କାରଣ। ତା ସହିତ ଆମେ ଯଦି ଆଉ କହିବା,
ସଭାସ୍ଥଳରେ କେତେ ସମୟ ରହିଥିଲା, ନିର୍ଦ୍ଧାରିତ ସମୟ କେତେ ସମୟ ବିଳମ୍ବରେ ପହଞ୍ଚିଥିଲେ ବିଜୟ?
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ଆପଣ କହିଲେ ଯୋଉ ବିଳମ୍ବ ହଉଛି ମୁଖ୍ୟ କାରଣ, କୁହାଯାଉଛି ଯେ 6 ଘଣ୍ଟା ବିଳମ୍ବ, ପାଖାପାଖି 6 ଘଣ୍ଟା ବିଳମ୍ବ ପହଞ୍ଚିଥିଲେ ବିଜୟ, ଯାହା ଫଳରେ ଯୋଉ ଏଇ ଭିଡ ଅତ୍ୟଧିକ ଭିଡ ହୋଇଥିଲା। ଆଉ ଗୋଟେ କଥା, ଆପଣ ଯେଭଳି ଭାବରେ କହିଲେ ଗୁଳୁଗୁଳି କଥା କହିବେ, ଅତ୍ୟଧିକ ଗୁଳୁଗୁଳି, ଯେହେତୁ ଅତ୍ୟଧିକ ଗୁଳୁଗୁଳି ଇଏ ଗୋଟେ କାରଣ ହେଇପାରେ। ତା ସହିତ ଆଉ ରହିଲା ଯୋଉ ଲୋକମାନେ କିଏ ଗଛ ଉପରେ ଚଢି ଯାଇଛନ୍ତି, କିଏ
ଘଣ୍ଟା ଘଣ୍ଟା ଛିଡା ହେବାକୁ ପଡିଥିଲା ଲୋକଙ୍କୁ, ଏବଂ ଯେତେବେଳେ ବିଜୟ ଆସିଥିଲେ ହଠାତ୍ ଦୌଡ଼ା ଦୌଡ଼ି ହୋଇଥିଲା ଏବଂ ଲୋକେ ତଳେ ପଡି ଯାଇଥିଲେ।
ନିହାତି ଦେଖନ୍ତୁ, ଯେତେବେଳେ ବିଜୟ ଯୋଉ ରାଲି କରୁଥିଲେ, ଯେତେବେଳେ ଆସିଥିଲେ, ତାଙ୍କୁ ଦେଖିବା ପାଇଁ ସମସ୍ତେ ଚାହାନ୍ତି ତାଙ୍କ ପାଖକୁ ଯାଇ ଦେଖିବା। ଯେହେତୁ ବ୍ୟାରିକେଡ ର ଆପଣ ଯେମିତି ବ୍ୟାରିକେଡ ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ତା ସହିତ ଯେହେତୁ ଲୋକମାନେ ଦୌଡା ଦୌଡି ଆରମ୍ଭ କରିଥିଲେ ତାଙ୍କୁ ଦେଖିବା ପାଇଁ, ତାପରେ ଯୋଉ ପୋଲିସ ଯୋଉ ଲାଠି ଚାର୍ଜ ମଧ୍ୟ ଗୋଟେ କରିଥିଲା, ଆମେ ଯେତେବେଳେ ପୋଲିସ ଲାଠି ବାଧ୍ୟ ହେଇଥିଲା ଲାଠି।
ଏଭଳି ପରିସ୍ଥିତି ରହିଥିଲା ଏବଂ ବଡ଼ ପ୍ରଶ୍ନ ଉଠୁଛି ଯେ ସୁରକ୍ଷା ପରିଚାଳନା ସଠିକ ଭାବରେ କାହିଁକି ହୋଇନଥିଲା, ବଫର ଜୋନ୍ ନଥିଲା, ସୁରକ୍ଷା ବ୍ୟାରିକେଡ୍ ମଧ୍ୟ କରାଯାଇନଥିଲା, ଏତେ ମାତ୍ରାରେ ଭିଡ଼ ରହିଥିଲା ଯେଉଁଥିପାଇଁ କି ଏଭଳି ଘଟଣା ଘଟିଗଲା। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ସୂଚନା ପାଇଁ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।